ଫାଇନାଲି ଗାଇଜ୍, ଆମେ ଆସିକି କୋଟିଲିଙ୍ଗେଶ୍ୱରରେ ପହଞ୍ଚିଗଲୁ, ଯାହାକି କର୍ଣ୍ଣାଟକ ବାଙ୍ଗାଲୋରର କୋଲାରରେ ସ୍ଥିତ। ଆଉ ଆମକୁ ରୁମ୍ଠୁ ଆସିବାକୁ 110 କିଲୋମିଟର ଲାଗିଲା ଆଉ ମିନିମମ୍ 3 ଘଣ୍ଟା ଧରି। ଆଉ ଏଇଟା ହେଉଛି ଗାଡ଼ି ପାର୍କିଂ। ଏଠି ଆମେ ଗାଡ଼ି ପାର୍କିଂ କରିଦେଲୁ। ସାର୍ ଆମର ଗାଡ଼ି ପାର୍କିଂ କଲେ। ତାକୁ ବର୍ତ୍ତମାନ ଆମେ ହେଲମେଟ୍ ରଖିବାର ବ୍ୟବସ୍ଥା। ଚାଲନ୍ତୁ, ତାକୁ ହେଲମେଟ୍ କେଉଁଠି ରଖିବା, ତାପରେ ଏଠୁ ଭଗବାନଙ୍କୁ ଦର୍ଶନ କରିବା। ଏଟା ରହୁଛି ଏମିତି ଗାଡ଼ି ପାଇଁ ପାର୍କିଂ ସୁବିଧା ଭଲ ଅଛି। ଏଇଠି ଆପଣମାନେ ଗାଡ଼ି ରଖିପାରିବେ। ଯଦି ବି କେବେ ଆପଣ ବାଙ୍ଗାଲୋରର କୋଲାରରେ ଡିଷ୍ଟ୍ରିକ୍ଟରେ ଆସି କୋଟିଲିଙ୍ଗେଶ୍ୱର ଦର୍ଶନ କରିବାକୁ ଆସିଛନ୍ତି, ତାହେଲେ ଏଇଟା ହେଉଛି ପାର୍କିଂ। ବର୍ତ୍ତମାନ ଆମେ ପୂଜା ପାଇଁ ଫୁଲ ନେଇଗଲୁ, ଠାକୁରଙ୍କୁ ପୂଜା କରିବୁ। ଦୀପ ଆଉ ଫୁଲ, ଏପଟେ ଫୁଲ ଅଛି। ଆଜି ବୁଧବାର ତ, ସେଥିପାଇଁ ବେଶୀ ଲୋକ ନାହାନ୍ତି। ସାର୍ ଖାଲି ହସୁଛନ୍ତି ତ।
ଏଠି ଆପଣଙ୍କୁ ଚପଲ ରଖିବା ପାଇଁ ହେଲେ 10 ଟଙ୍କା ଦେବାକୁ ପଡ଼ିବ, ବେଶୀ ନାହିଁ।
ଆଉ ବୁଧବାର ଆଜି ବେଶୀ ଲୋକ ନାହାନ୍ତି। ଆଉ ଏଇଟା ବାଙ୍ଗାଲୋରରୁ 110 କିଲୋମିଟର, ଆମକୁ 3 ଘଣ୍ଟା କାଳ ଲାଗିଗଲା। ବର୍ତ୍ତମାନ ଆମେ ସୁ ରଖିନୁ, ଚପଲ ସୁ ଯାଇକି ରଖିବୁ।
ଏଣ୍ଟ୍ରି କରିବା ପୂର୍ବରୁ ଏଇଠି ଆପଣଙ୍କୁ 10 ଟଙ୍କାର ଟିକେଟ୍ କାଟିବାକୁ ପଡ଼ିବ।
मैं एंट्री ले लिया।
ଜଣକା ଲେଖା ଏଠି ଟିକେଟ୍ କାଟିବେ। ଏଇଠି ଜଣେ ମଉସା ବସିଛନ୍ତି, ତାଙ୍କ ପାଖରେ ଟିକେଟ୍ ଦେଇକି ଅଧା ଟିକେଟ୍ ନେବେ।
भगवान के पास जाने के लिए मैं एंट्री ले लिया। इधर टिकट लेना है, किधर जाना है? Ticket, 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 ticket ଏଇଠି ଅଙ୍କଲଙ୍କୁ ଦେବା, ସେ ଫାଡ଼ିକି ପୁଣି ଆମକୁ ଗୋଟାଏ ଦେବେ। ଏଠି ଭଗବାନ ରହିଲେ, ଏଇଠି ଆମର ଭଗବାନ। ପ୍ରଥମେ ଆପଣମାନେ ସମସ୍ତେ ଦେଖି ନିଅନ୍ତୁ, ତାପରେ ମନ୍ଦିର ରହସ୍ୟ ଆପଣଙ୍କୁ ମୁଁ କହିବି। ସାର୍ ଆଗରେ ବାହାରିଲେ, ସାର୍ଙ୍କ ଆଖି ପୁରା ଲାଲି ହେଇଯାଇଛି, ଧଳା ସାର୍ଟକୁ ଧଳା କଳା ପ୍ୟାଣ୍ଟ। ଦେଖିପାରୁଥିବେ।
ଆପଣଙ୍କୁ ଏ ମନ୍ଦିରକୁ ଆସିବାକୁ ହେଲେ ଫାଷ୍ଟରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଟିକେଟ୍ କାଟିବାକୁ ପଡ଼ିବ। ଆଉ ଟିକେଟ୍ର ପ୍ରାଇସ୍ ବେଶୀ ନୁହଁ, ଏଇ 10-20 ଭିତରେ। ଆଉ ମନ୍ଦିରର ରହସ୍ୟ ଏହା କି ଯେ ଏଠି 1 କୋଟି, ମାନେ 1 କୋଟି ଲିଙ୍ଗ ଅବସ୍ଥିତ। ତ ୟା ଭିତରେ ଯେତେ ବି ଆପଣ ଦେଖୁଛନ୍ତି, ସବୁ 1 କୋଟି ଭିତରେ। ତ ଦେଖିବାକୁ ବହୁତ ସୁନ୍ଦର ଜାଗା ଆଉ ଦର୍ଶନ ସ୍ଥାନ ବି ଅତି ସୁନ୍ଦର। ଆପଣ ଆସିକି ଥରେ ଦେଖିକି ଯାଆନ୍ତୁ। ପୁଣି ଆଉ ଥରେ କହିଦେବାକୁ ଚାହୁଁଛି ଯେ ଆମେ ବାଙ୍ଗାଲୋରରେ ରହୁଛୁ। ବାଙ୍ଗାଲୋରର ଉତ୍ତରାଲି ଠାରୁ ଆମକୁ 130 କିଲୋମିଟର ନା 120 କିଲୋମିଟର ପଡ଼ିଗଲା କୋଲାର ଯିବା ପାଇଁ।
ହର ହର ଶମ୍ଭୁ।
ଆଉ କୋଲାର ସେ ଗୋଟେ ଜିଲ୍ଲା, ସେଇଠି ରୋଡ଼ର ଆପଣ ଯଦି ବାଙ୍ଗାଲୋର ଆଡ଼ୁ ଆସୁଥିବେ, ତାହେଲେ ରୋଡ଼ର ରାଇଟ୍ ସାଇଡ଼୍ ପଟେ ଆପଣଙ୍କୁ ସେଇଟା ପଡ଼ିବ। ଫାଷ୍ଟ ରୋଡ଼ ସାମ୍ନାରେ ହିଁ ତାଙ୍କର ମେନ୍ ଗେଟ୍ଟି ଅଛି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇକି ରଖାହେଇଛି ଭଗବାନ ଶିବଙ୍କର ଲିଙ୍ଗ ସବୁ। ଏଇଠି ଭଗବାନ ରହିଲେ, ଆପଣ ଟିକେ ଦର୍ଶନ କରିନିଅନ୍ତୁ। ମୋବାଇଲ ଆଲାଉ ଅଛି, ଏତେ ବି ନୁହଁ। ଲୋକଙ୍କ ଭିଡ଼ ଏତେ ନାହିଁ, କାହିଁକି ନା ଆଜି ଗୁରୁବାର ଥିଲା ତ ସେଥିପାଇଁ ଭିଡ଼ ନାହିଁ। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମାରେ ରହି କିନ୍ତୁ ଏତେ ନାହିଁ, ଯେହେତୁ ଟାଇମ୍ 1ରେ ପହଞ୍ଚିଲୁ ତ ସେଥିପାଇଁ 1 ସାଢ଼େ 1 ବେଳକୁ ଏତେ ଲୋକ ନଥିଲେ।
କଣ କହିଲୁ? ଏଇପଟେ ଦେଖେ। କେତେ ଲିଙ୍ଗ ଠାକୁରଙ୍କର।
ସକାଳିଆ ହେଇଥିଲେ ଟିକେ ଆପଣମାନଙ୍କୁ ଗହଳି ଦେଖିବାକୁ ମିଳିଥାନ୍ତା।
ଦେଖିପାରୁଛୁ?
ଏଠି ପ୍ରସାଦ ନେବେ, ଭଗବାନଙ୍କର ଲଡ଼ୁ ଫେମସ୍।
ଦେଖ ଏଇପଟେ।
ଆଉ ଏଠି ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ଆଉ ଏଠି ଆପଣ ବିଶ୍ରାମ ବି କରିପାରିବେ, ଏଠି ବସିବା ପାଇଁ ଅଛି। ଆଉ ଦେଖନ୍ତୁ ବଜରଙ୍ଗବଲି।
ଏଇଠି ପ୍ରସାଦ। ସାର୍।
ଏଠି ସବୁ ଅଛନ୍ତି।
ଠାକୁରଙ୍କୁ ଦେଖ।
ଗୋଟିଏ ଲିଙ୍ଗ ବା ମାନେ ପୁରା ଗୋଟେ କୋଟି ପୁରା। ଏଇପଟେ ଦେଖେ, ଦେଖେ ଏଇପଟେ। କୋଉଟା? ଏଇଠି ଦେଖ, ଏଇଠି ଅରିଜିନାଲ ଭଗବାନ ଏଇଠି ଅଛନ୍ତି। ବ୍ଲଗ ଚାଲିଛି ହେଲା, ଗଲେ ଆଡ଼ୁ ଦେଖିବୁ ବ୍ଲଗ ପକେଇଲେ। ଯୋଉ ଆସିଛି ପୁରା 110 କିଲୋମିଟର ଲୋ। ହଁ, ଉଠେଇବି ଯେ। ସନ୍ଧ୍ୟା ହେଇଯିବ ଗଲାକୁ।
ତ ସାଙ୍ଗମାନେ, ମୁଁ ଯେତିକି ଜାଣିବାକୁ ପାଇଲି ଏ ମନ୍ଦିର ବିଷୟରେ, ଭଗବାନ ରାମଚନ୍ଦ୍ର ଏଇବାଟେ ଯେତେବେଳେ ରାମେଶ୍ୱରମ ଯାଉଥିଲେ, ତ ଭଗବାନ ଶିବଙ୍କୁ ଏଇ ଜାଗାରେ ସେ ପୂଜା କରିଥିଲେ।
କୋଟିଏ ଲିଙ୍ଗ ବା।
ତ ସାଙ୍ଗମାନେ, ଏହି ମନ୍ଦିରର ସ୍ଥାପନା 1975 ମସିହାରେ ହେଇଥିଲା। ଏହାକୁ ସ୍ଥାପନା କରିଥିଲେ ସ୍ୱାମୀ ଶିବମୂର୍ତ୍ତି। ଏଠି ଶିବଲିଙ୍ଗର ସଂଖ୍ୟା ହେଉଛି ପ୍ରାୟ 100 ଲକ୍ଷ ବା 1 କୋଟି ଏବଂ ଏହା ସହିତ 11ଟି ମନ୍ଦିର ଅବସ୍ଥିତ ଏଠାରେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଭେଙ୍କଟେଶ୍ୱର ସ୍ୱାମୀ, ଅନ୍ନପୂର୍ଣ୍ଣେଶ୍ୱରୀ, ସନ୍ତୋଷୀ ମାତା, ପୁନଃ ପାଣ୍ଡୁରଙ୍ଗ ସ୍ୱାମୀ, ପଞ୍ଚମୁଖୀ ଗଣପତି, ଶ୍ରୀରାମ, ପଞ୍ଚମୁଖୀ ଆଞ୍ଜନେୟ, କନିକା ପ୍ରେମ ସ୍ୱାମୀ।
ଦେଖ ଚାରିଆଡ଼େ। ଦେଖ ଦେଖ, ଏଇଠି ଦେଖ, ଦେଖିଲୁ?
ஸ்வேதா நம்பருக்கே பண்ணு, சுவிட்ச் ஆஃப் ஆகிட்டு வந்து. உனக்கு கண்ணு தெரியாது, காது கேட்காது, நான் உடம்போ குடும்பத்துக்கே வந்துட்டு அது என்ன உடம்புன்னு தெரியல பாப்பா. இல்லை இல்லை, அங்கே அது வேறு பஸ்ஸுங்க இருக்கும், பிஎம்டிசி இருக்கும். கேஎஸ்ஆர்டிசி கேஜிஎஃப் வர பஸ் வந்துட்டு அங்கே ஸ்டாப் குத்தே வருவோம் ஐடிஐ கிட்ட, அதில் ஏறி வா. ஆ, அந்த இடத்துல கேஎஸ்ஆர்டிசி ஸ்டாப் அது குத்தே வருவா, ஏறி வா.
ये बना रहा है ना। बोलने के लिए क्या बोलेगा भगवान के बारे में इधर?
बोलो, अच्छा है सब लोग।
1 करोड़ भगवान भगवान शिव जी का 1 करोड़ लिंग है इधर।
लोग आओ। सब लोग आओ।
ଏଇଠି ହେଉଛି, ଏଇ ମନ୍ଦିରଟା ହେଉଛି କୋଟିଲିଙ୍ଗେଶ୍ୱର। ଆଉ ଏଇଟା ହେଉଛି ସବୁଠୁ ବଡ଼ ଲିଙ୍ଗ। ଆଉ ବୃଷଭ ଆପଣମାନେ ଦେଖିପାରୁଥିବେ, କର୍ଣ୍ଣାଟକର କୋଲାର ଡିଷ୍ଟ୍ରିକ୍ଟର ସ୍ଥିତ। ଆଉ ବାଙ୍ଗାଲୋରରୁ 110 କିଲୋମିଟର ଦୂର। ଆଉ ଆମେ ସକାଳୁ ଆସିଥିଲେ ଏତେବେଳକୁ ଘରକୁ ଯାଇସାରିଥିଲୁଣି, କିନ୍ତୁ ଯେହେତୁ ଆମେ 10ଟାରେ ବାହାରିଲୁ, ଆମକୁ ପାଖାପାଖି 12ଟାରୁ 12:30 ପର୍ଯ୍ୟନ୍ତ ଲାଗିଗଲା। ତ ଆପଣ ଦେଖିପାରୁଥିବେ, 1 କୋଟି, ପୁରା 1 କୋଟି ଲିଙ୍ଗ ଏଠାରେ ଅଛି। ଆଉ ଯଦି କେହି ଆସିବାକୁ ଚାହୁଁଛନ୍ତି, ତାହେଲେ ବାଙ୍ଗାଲୋରରୁ ଆପଣଙ୍କୁ 110 କିଲୋମିଟର ପଡ଼ିଯିବ। ଆମେ ବାଇକ୍ରେ ଆସିଛୁ, ମିନିମମ୍ 3 ଘଣ୍ଟା। ଆଉ କୋଲାର ଡିଷ୍ଟ୍ରିକ୍ଟରେ ସ୍ଥିତ। ଆପଣ ଲୋକେସନ୍ ମାରିଦେଲେ ଆରାମସେ ଆସିକି ପହଞ୍ଚିପାରିବେ। ଆମେ ବି ରାସ୍ତା ଦେଖିନଥିଲୁ, ଲୋକେସନ୍ ସାହାଯ୍ୟରେ ଆସିକି ପହଞ୍ଚିଛୁ।